ଶହୀଦନଗର ଥାନାରେ ଗୋଟେ ଅଭିଯୋଗ ପଞ୍ଜୀକୃତ ହେଇଛି, ଯେଉଁଥିରେ କି ସାଇବର କ୍ରାଇମ୍ ଅପରାଧ, ସାଇବର ରିଲେଟେଡ଼ ଅପରାଧ ଶ୍ରେଣୀଭୁକ୍ତ ଅଟେ। ଓକାକ୍‌ର ଜଣେ ଏମ୍ପ୍ଲୟି ଅଭିଯୋଗ ଦାଖଲ କରିଛନ୍ତି। ସେ ଓକାକ୍ ତାଙ୍କର ଜଣେ ସିନିୟରଙ୍କର ଫଟୋଗ୍ରାଫ ୟୁଜ୍ କରିକି ଗୋଟେ ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ର ଗୋଟେ ସର୍ଭିସ୍ ପ୍ରୋଭାଇଡ଼ର ନମ୍ବର, ସେଥିରେ ଓକାକ୍‌ର ଜଣେ ସିନିୟର ଅଫିସରଙ୍କର ଫଟୋ ପ୍ରୋଫାଇଲ୍ ପିକ୍ଚର ଲଗାଯାଇଥିଲା ଏବଂ ସେଠୁ ମେସେଜ୍ ଆସିଥିଲା ମେଡ଼ିକାଲ ଏମର୍ଜେନ୍ସି ପାଇଁ କିଛି ଟଙ୍କା ପଠାଇବା ପାଇଁ। ସିଏ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ପଠାଇଛନ୍ତି ଏବଂ ପରେ ଜାଣିବାକୁ ପାଇଛନ୍ତି ସେ ଠକାମିର ଶିକାର ହେଇଛନ୍ତି। ଶହୀଦନଗର ଥାନାରେ ସେ ଏଫଆଇଆର୍ ରୁଜୁ କରିଛନ୍ତି। ଆମେ ଇମିଡ଼ିଏଟଲି ଯେଉଁ ଯେଉଁ ବ୍ୟାଙ୍କକୁ ପଇସା ଯାଇଥିଲା ଏବଂ ଯେଉଁ ମୋବାଇଲ ନମ୍ବର ୟୁଜ୍ କରାଯାଇଥିଲା, ତା'ର ସବିଶେଷ ତଥ୍ୟ ମାଗିଛୁ। କେସ୍ଟି ତଦନ୍ତ ଚାଲିଛି।